ଷଷ୍ଠ ଶ୍ରେଣୀର ପିଲାମାନଙ୍କୁ ସ୍ୱାଗତ। ସାଲେପୁର ପବ୍ଲିକ୍ ସ୍କୁଲ ସାଲେପୁର ତରଫରୁ ମୁଁ ତୁମମାନଙ୍କ ପାଇଁ ଓଡ଼ିଆ ଆମ ଭାଷା ଆମ ସାହିତ୍ୟ ପୁସ୍ତକ ପଞ୍ଚମ ଭାଗର ପ୍ରଥମ କବିତା ଧର୍ମ ସମ୍ପର୍କରେ ତୁମମାନଙ୍କୁ ଶିକ୍ଷା ଦେବା ପାଇଁ ଏ ଭିଡ଼ିଓଟି ପ୍ରସ୍ତୁତ କରୁଛି। ଏହି ଧର୍ମ କବିତାର କବି ହେଉଛନ୍ତି ମଧୁସୂଦନ ରାଓ, ଯାହାଙ୍କର ଲେଖନୀ ନିଃସୃତ ବର୍ଣ୍ଣବୋଧ ବହି ଓଡ଼ିଆ ଭାଷାକୁ ବଞ୍ଚାଇ ରଖିବା ପାଇଁ ଯଥେଷ୍ଟ ଭୂମିକା ଲିଭାଇଥିଲା। ତା'ର ପରିବର୍ତ୍ତିତ ସଂସ୍କରଣ ଏବେ ଆମମାନଙ୍କ ଦ୍ୱାରା ମଧ୍ୟ ଆଦୃତ। ସେଇ ଭକ୍ତକବି ମଧୁସୂଦନ ରାଓଙ୍କ ରଚିତ ଏହି କବିତା ଧର୍ମ। ପ୍ରଥମେ କବିତାଟିକୁ କିପରି ଗାନ କରିବା ସେ ସମ୍ପର୍କରେ ମୁଁ ପ୍ରଥମେ ଗାନ କରୁଛି। ଆଶା କରେ ତୁମେମାନେ ଶୁଣିବ ଏବଂ ସେସବୁକୁ ସେହି ପ୍ରକାର ଗାନ କରି ବା ତା'ଠାରୁ ଆହୁରି ଉନ୍ନତ ଧରଣର ଗାନ କରି ତୁମେ ଅଭ୍ୟାସ କରିବ। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ। କେ ଜାଣେ କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। କ୍ଷୁଦ୍ର କୀଟ ଉଇ ଅଳ୍ପ ଅଳ୍ପ କରି ରଚଇ ବଲ୍ମୀକ ଘର। ମୁହିଁ ସେହିପରି ସଞ୍ଚିବି ଯତନେ ପୁଣ୍ୟଧନ ନିରନ୍ତର। ବାକ୍ୟରେ ମନରେ କିଅବା କର୍ମରେ ନ କରିବି ପାପାଚାର। ତେଜିବି ଅସତ୍ୟ ହିଂସା କପଟତା ଲୋଭ କ୍ରୋଧ ଅହଙ୍କାର। ସତ୍ୟେ ମନ ରଖି ସତ୍ୟକୁ ବୁଝିବି, ଗାଇବି ସତ୍ୟର ଜୟ। ମଙ୍ଗଳ କାର୍ଯ୍ୟରେ ଲାଗିଥିବି ସଦା, ତେଜିଣ ସକଳ ଭୟ। ଏ ମହାକାଶେ ମୋର ଆତ୍ମାରେ ବିରାଜିତ ମହେଶ୍ୱର। ସେ ମୋତେ କଦାପି ତେଜିତ ନାହାନ୍ତି, ପ୍ରାଣେ ଛନ୍ତି ନିରନ୍ତର। ଜୀବନେ ମରଣେ ସମ୍ପଦେ ବିପଦେ ରୋଗେ ଶୋକେ କେତେବେଳେ, କେଭେ ନ ଛାଡ଼ିବି ସେ ପ୍ରାଣ ସଖାଙ୍କୁ, ସେ ମୋତେ ତାରିବେ ହେଳେ। ସର୍ବଧିପତି ସର୍ବ ଅନ୍ତର୍ଯ୍ୟାମୀ ସର୍ବଶୁଭ ବୁଦ୍ଧିଦାତା। ଧର୍ମର ଆକର ଅଟନ୍ତି ଈଶ୍ୱର, ସର୍ବଭୁବନ ବିଧାତା। ପିଲାମାନେ, ବର୍ତ୍ତମାନ ଏହି କବିତାଟିକୁ କିପରି ଆବୃତ୍ତି କରିବା ସେ ସମ୍ପର୍କରେ ସୂଚନା ଦେଉଛି। ଆଶା କରେ ତୁମେମାନେ ମଧ୍ୟ କବିତା ଆବୃତ୍ତିକୁ ଅଭ୍ୟାସ କରିବ। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। କେ ଜାଣେ କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। କେଜାଣେ କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ।
କ୍ଷୁଦ୍ର କୀଟ ଉଇ ଅଳ୍ପ ଅଳ୍ପ କରି ରଚଇ ବଲ୍ମୀକ ଘର। କ୍ଷୁଦ୍ର କୀଟ ଉଇ ଅଳ୍ପ ଅଳ୍ପ କରି ରଚଇ ବଲ୍ମୀକ ଘର। ମୁହିଁ ସେହିପରି ସଞ୍ଚିବି ଯତନେ ପୁଣ୍ୟଧନ ନିରନ୍ତର, ପୁଣ୍ୟଧନ ନିରନ୍ତର। ବାକ୍ୟରେ ମନରେ କି ଅବା କର୍ମରେ ନ କରିବି ପାପାଚାର। ବାକ୍ୟରେ ମନରେ କି ଅବା କର୍ମରେ ନ କରିବି ପାପାଚାର। ତେଜିବି ଅସତ୍ୟ ହିଂସା କପଟତା, ଲୋଭ କ୍ରୋଧ ଅହଙ୍କାର, ଲୋଭ କ୍ରୋଧ ଅହଙ୍କାର। ସତ୍ୟ ମନ ରଖି ସତ୍ୟକୁ ବୁଝିବି, ଗାଇବି ସତ୍ୟର ଜୟ। ମଙ୍ଗଳ କାର୍ଯ୍ୟରେ ଲାଗିଥିବି ସଦା, ତେଜିଣ ସକଳ ଭୟ, ତେଜିଣ ସକଳ ଭୟ। ଏ ମହାଆକାଶେ ମୋର ଆତ୍ମାରେ ବିରାଜିତ ମହେଶ୍ୱର। ଏ ମହାଆକାଶେ ମୋର ଆତ୍ମାରେ ବିରାଜିତ ମହେଶ୍ୱର। ସେ ମୋତେ କଦାପି ତେଜିତ ନାହାନ୍ତି, ପ୍ରାଣେ ଛନ୍ତି ନିରନ୍ତର, ପ୍ରାଣେ ଛନ୍ତି ନିରନ୍ତର। ଜୀବନେ ମରଣେ ସମ୍ପଦେ ବିପଦେ ରୋଗେ ଶୋକେ କେତେବେଳେ। ଜୀବନେ ମରଣେ, ଜୀବନେ ମରଣେ ସମ୍ପଦେ ବିପଦେ ରୋଗେ ଶୋକେ କେତେବେଳେ। କେବେ ନ ଛାଡ଼ିବି ସେ ପ୍ରାଣ ସଖାଙ୍କୁ, ସେ ମୋତେ ତାରିବେ ହେଳେ, ସେ ମୋତେ ତାରିବେ ହେଳେ। ସର୍ବ ଅଧିପତି ସର୍ବ ଅନ୍ତର୍ଯାମୀ ସର୍ବ ଶୁଭ ବୁଦ୍ଧିଦାତା। ସର୍ବ ଅଧିପତି ସର୍ବ ଅନ୍ତର୍ଯାମୀ ସର୍ବ ଶୁଭ ବୁଦ୍ଧିଦାତା। ଧର୍ମର ଆକର ଅଟନ୍ତି ଈଶ୍ୱର, ସର୍ବଭୁବନ ବିଧାତା, ସର୍ବଭୁବନ ବିଧାତା। ଧନ୍ୟବାଦ। ଏଇ ପ୍ରଥମ ଭିଡ଼ିଓଟିରେ କବିତାଟିକୁ କିପରି ଗାନ କରିବା ଏବଂ କବିତାଟିକୁ କିପରି ପାଠ କରିବା ସେ ସମ୍ପର୍କରେ ଶିକ୍ଷା ପ୍ରଦାନ କରାଗଲା। ପରବର୍ତ୍ତୀ ଭିଡ଼ିଓରେ ଏହି କବିତାରେ ଥିବା ନୂତନ ଶବ୍ଦ ଗୁଡ଼ିକର ଅର୍ଥ ତୁମମାନଙ୍କୁ କହିଦିଆଯିବ ଏବଂ ପରବର୍ତ୍ତୀ ଭିଡ଼ିଓରେ ଏହି କବିତାଟିର ଅର୍ଥ ଗଦ୍ୟରେ କିପରି କରାଯାଇପାରେ ସେ ସମ୍ପର୍କରେ ଆଲୋଚନା କରିବା। ଆଜି ଏତିକି, ଧନ୍ୟବାଦ।